ମାରିଲାଣି। ଇଏ ସିନ୍ଦୁରର କଣ ଏତେ ମାହାତ୍ମ୍ୟ?
ଏ ସିନ୍ଦୁର ଟୋପାର କେତେ ମହାତ୍ମ୍ୟ, ଏ କଥା ତୋ ପରି ଗୋଟେ କଞ୍ଚା ମାଂସ ବେପାରୀ କେବେ ବୁଝିପାରିବନି।
ହଁ।
ତୋ ମା ପାଖରେ ଯଦି ତୋ ବାପର ଠିକ ପରିଚୟ ଥା, ତୋ ମାକୁ ପଚାରି ଆସିବୁ ଯା, ଏ ସିନ୍ଦୁର ଟୋପାର ଅର୍ଥ କଣ, ଏ ସିନ୍ଦୁର ଟୋପାର ମାନେ କଣ।
5 ଟଙ୍କା, 5 ଟଙ୍କା ବଜାରରେ ଫୋପାଡ଼ି ଦେଲେ ମତେ ଆଞ୍ଚୁଳା ସିନ୍ଦୁର ମିଳିଯିବ। ଇଏ ମତେ ସିନ୍ଦୁରର ମୂଲ୍ୟ ବୁଝଉଛି।
ମାନୁଛି।
କଣ?
ମାନୁଛି, 5 ଟଙ୍କା ଦେଲେ ବଜାରରୁ ଆଞ୍ଜୁଳାଏ ସିନ୍ଦୁର ମିଳିଯିବ।
ମିଳିବ, ଆଞ୍ଚୁଳାଏ ମିଳିବ।
ହେଲେ ସେଇ ସିନ୍ଦୁରରୁ ଟୋପାଏ ସିନ୍ଦୁର ଗୋଟେ ପୁଅ ଗୋଟେ ଝିଅ ମଥାରେ ପିନ୍ଧେଇ ଦବା ପରେ ସେ ଝିଅର ପରିଚୟ ବଦଳିଯାଏ।
ପରିଚୟ?
ସେ ଝିଅ ହେଇଯାଏ ସେଇ ପୁଅର ସ୍ତ୍ରୀ।
ଆରେ ଥାଉ, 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 ଆଉ ପ୍ରବଚନ ଶୁଣାନା। ବହୁତ ପ୍ରବଚନ ଶୁଣେଇଲୁଣି, ମୁଁ ବହୁତ ପ୍ରବଚନ ଶୁଣି ସାରିଲିଣି। ଆଲୋ, ସିନ୍ଦୁରର ମୂଲ୍ୟ କଣ ମୁଁ ଅନେକ ଦିନ ଆଗରୁ ବୁଝି ସାରିଛି। ବର୍ତ୍ତମାନ ମୁଁ ଯଦି ତ ସିନ୍ଦୁରକୁ ପୋଛି ଦିଏ।
ଆପଣଙ୍କ ସାମ୍ନାରେ ଆପଣଙ୍କ ସ୍ତ୍ରୀ ମଥାରେ ଜୋର ଜବରଦସ୍ତ ସିନ୍ଦୁର ପୋଛି ଦଉଛି, ଆପଣ କିଛି କହୁନାହାନ୍ତି, ଚୁପଚାପ ଠିଆ ଦେଖୁଛନ୍ତି।
ଏ ସିନ୍ଦୁର ଟୋପା ପାଇଁ ତ ଯେ ଦେଖେ ମତେ ଆଶ୍ଚର୍ଯ୍ୟ ଲାଗୁଛି। ମିଜୋରାମ, ଏଇଟା ମଥାରୁ ସିନ୍ଦୁର ପୋଛି ଦିଅ।
ହଁ, କୁହ।
ମିଜୋରାମ ରାଣୀ ପଳେଇଗଲା, ମିଜୋରାମ ରାଣୀ ପଳେଇଲା, ମିଜୋରାମ ରାଣୀ ପଳେଇଗଲା।
କଣ ଭାସିଗଲା?
ହଁ, ରାଣୀ ପଳେଇଗଲା ତ କଣ ଭାସିଗଲା? ଯାଉ, କେତେବେଳେ ଦେଖିବ ଏବେ ଦୌଡ଼ି ଦୌଡ଼ି ସେଇ ହେଇଯିବ ତାକୁ।
ଓ ନୋ!
ଆପଣଙ୍କ ସ୍ତ୍ରୀ ହେଇଥିବ, ସେଇଥିପାଇଁ ଆପଣଙ୍କୁ ଭୟ ଲାଗୁଛି ବୋଧେ।
ହେଲେ ବିଚାର।
ଆସିଲେ ଦେଖିବା, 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 ଦେଖିବା। ହଁ, ଭୟ ରହିଛି, ଛାତି ଧକ୍କା ଧକ୍କା ଡାକୁଛି। ଅନେଲେ ସତ୍ୟବାବୁ, ମୋ ନାଁଟା ନିଞ୍ଜା, ନିଜେ ଖାଏ ମୁଁ ଗଞ୍ଜା। ଯୋଉଦିନ ସେ ଶଳା ଟୋକି ହାବୁଡ଼େ ପଡ଼ିବ, ଗୋଇଠା ମାରି ଭାଙ୍ଗି ଦେବି ତା, ବଜେଇ ଦେବି ତା ବାଜା।
Oh my God, ଏ ଝିଅଟା ଏତେ ଡେଞ୍ଜର।